Hello friends, welcome back to my channel Odia Rani Vlogs. ଆଜି ହେଉଛି ପବିତ୍ର ଗଣେଶ ପୂଜା। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ତ ମୁଁ କଲେଜ ଯିବିନି, ବାକି ସାଙ୍ଗମାନଙ୍କ ସହିତ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଯିବି। ତ ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି ଆଉ ମୋ ସହିତ କେଉଁମାନେ ଯାଉଛନ୍ତି, କିଏ କିଏ ମିସ୍ ବି ଅଛନ୍ତି ଆମ ଗ୍ରୁପ୍ର, ସବୁ ଦେଖିବେ। ଭିଡ଼ିଓକୁ ପୁରା ଦେଖିବା ପାଇଁ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ମୁଁ କେଉଁଠିକି ଯାଉଛି। ଏବେ ଆମେ ବସିଛୁ ଟ୍ରାଫିକ୍ରେ, ଟ୍ରାଫିକ୍ ପୁରା ଜାମ୍।
ଦେଖନ୍ତୁ, ଟ୍ରାଫିକ ବି ଦେଖନ୍ତୁ, ଟ୍ରାଫିକ ଦେଖ।
ଦେଖୁଛି ଟ୍ରାଫିକ୍ର କେତେ ଜାମ୍, ଟ୍ରାଫିକ୍ କେତେ ଜାମ୍ ଅଛି। ଆଜି ରାସ୍ତା କାହିଁକି ଏପଟ ସାଇଡ଼ଟା ଫାଙ୍କା ଟିକେ ଅଛି ନା? ପାଖାପାଖି ହେଇଗଲେଣି ନା? ଚାଲନ୍ତୁ, ଏବେ ପାଖାପାଖି ହେଇଗଲୁଣି, ଏବେ ପହଞ୍ଚିବୁ। ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଫାଇନାଲି ପାର୍କ ପାଖରେ ଆସିକି ପହଞ୍ଚିଗଲୁ। ଦିଦି ଏଠି ପେମେଣ୍ଟ କରୁଛନ୍ତି। ପେମେଣ୍ଟ କରିସାରିଲା ପରେ ଆମେ କିଛି ଖାଇନାହୁଁ, କ'ଣ ଖାଇବୁ?
ହେଇଗଲା।
ଖାଇସାରିଲା ପରେ ଭିତରକୁ ଯିବା। କ'ଣ କହୁଛ ଦିଦି? ଖାଇବା ଆଗେ, ତାପରେ ଯିବା।
ହଁ, ଖାଇବା।
ଚାଲ ଆଗେ ଖାଇବା, ତାପରେ ମୁଁ ରଞ୍ଜିତାକୁ କଲ୍ କରିବି ପୁଣି। କ'ଣ ଖାଇ, ଦହିବରା?
ହଁ।
ଆସ।
ଗଣେଶ ପୂଜାରେ ପିଲାଟି ପିଆଜ ରସୁଣ ଖାଇଦଉଛି।
ମୋର କିଛି ନାହିଁ, ମୁଁ ସବୁ ଖାଇଦିଏ।
ଆଉ ଗୋଟେ
ଚାଲିଛି ଭିଡ଼ିଓ। ବର୍ଷା ହେଲାଣି। କଲ୍ କଲୁ?
ସାଇଜ କରିବି।
ଆସିକି ତ ଭିତରେ ଫାଇନାଲି ପହଞ୍ଚିଗଲୁ, ହେଲେ ପହଞ୍ଚୁ ପହଞ୍ଚୁ ବର୍ଷା ପକେଇଲାଣି। ଏ ଦିଦି ଆମର ଛତା ଧରିକି ଚାଲିଲେ। ବର୍ଷା ହେଲାଣି।
ରଞ୍ଜା ଭିତରେ ଅଛି।
ଭିତରେ ଅଛି, ଚାଲୁନ ଭିତରକୁ ଯିବା। କୋଉଠି ଅଛି?
କୋଉଠି ଅଛି ତ ଖୋଜିମୁ, କୋଉଠି ଅଛି?
ବେଶୀ ବ୍ରାଇଟ୍ ଦେଖାଉଛି କି? ନା, ଠିକ ଅଛି।
ହଁ, ଟିକେ ଝାପ୍ସା ଝାପ୍ସା ଅଛି ପଛ।
ହେଲା, ଦେଖୁନ
ହଁ,
ଦୀପ୍ତି। ଆମେ ଆଜି 7 ଜଣ ଆସିଛନ୍ତି ନା?
ଇଏ ବି ଆଜି ଭଲ।
ଆମେ ଏଠି 4, ସିଏ ଅଛନ୍ତି 3।
ଭଲ ସେ
ହଁ ଦିଦି ସୁନ୍ଦର, ଦିଦି ସୁନ୍ଦର, ଭଲ ଦେଖାଯାଉଛନ୍ତି। ଇଏ ଗୋଟେ ନୂଆ ଦିଦି, ସିନୁ ଦିଦି।
ନା, ମୁଁ ନୂଆ ନୁହଁ।
ହଁ, ସେ ଦେଖିନାହାନ୍ତି ନା, ମୁଁ କାହାକୁ ଦେଖେଇ ନାହିଁ। ଦେଖ ଦେଖ, ନା ନା, ସେଠି କଣ
ଦେଖା।
ବଢିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍।
ନା, ମୁଁ ବର୍ଷା ହବନି ହେଲା।
ବନ୍ଦ କରିଦିଅ, ପାଗଳ ମାଗଳ କହିବେ ପୁଣି।
ବର୍ଷା କଥା ଏତେ ଭାବନି, ନହେଲେ ସେ କହିବ ଏତେ ମନେ ପକଉଛନ୍ତି, ଆସିଯିବ। ଏ କୋଉ ପଟେ ତମେ? ମୁଁ ବ୍ଲାକ୍ ପିନ୍ଧିଛି, ପୁରା ବ୍ଲାକ୍ ପିନ୍ଧିଛି।
ଆସିକି ପହଞ୍ଚୁ ପହଞ୍ଚୁ ବର୍ଷା ହେଲା। ସମସ୍ତେ ଏବେ ଦେଖ ବର୍ଷା, ବର୍ଷା ପାଇଁ ଛତା ଘୋଡ଼ିକି ଠିଆ ହେଇଛୁ ଏବେ।
ଆଉ ଦେଖ, ସେ ଯୋଉ ପାର୍କ ଭଳିଆ ଅଛି, ତା ସାମ୍ନାରେ ଦେଖ, ଏପଟ ସାଇଡ୍ ଗୋଟେ ଅଛି ଚାନ୍ଦିନୀ ଟାଇପର, ହ୍ୱାଇଟ୍ କଲର ମାର୍ବଲ।
ଆଉ ଯୋଉ ଆମେ ତ 4 ଏଠି ଆସିଛୁ ନା, ଆଉ ଯୋଉ 3ଟା ସାଙ୍ଗ ଆସିଛନ୍ତି ତାଙ୍କୁ ଆମେ ୱେଟ୍ କରୁଛୁ। ସେ ସେଠି କୋଉଠି ଗୋଟେ ଅଛନ୍ତି, ଆମେ ତାଙ୍କୁ ଏବେ ଖୋଜିକି ପାଇନାହୁଁ, ପାଉ ଦେଖିବା।
ବ୍ୟାଗ ମୁଁ ପକେଇଥିଲି, କୁଆଡେ ନେଇ ପକେଇଛନ୍ତି।
ବର୍ଷା ଜୋର ପକେଇଲାଣି, ମାନେ ଭିଉଟା ବି ବହୁତ ଭଲ ଅଛି, ଗ୍ରୀନ୍ ଗ୍ରୀନ୍। ସମସ୍ତେ ଆମେ ଛତା ଏଇ ସହିତ ଘୋଡ଼ିଛୁ।
ନାଇଁ, ସବୁ ପାଖାପାଖି ବ୍ଲାକ୍।
ଦିଦି, କେମିତି ଲାଗୁଛି ପାଗଟା?
ଭଲ ଲାଗୁନି, ବର୍ଷା ହେଲା।
ହଁ ବା, ମାନେ ଏତେ ସଜବାଜ ହେଇକି ଆସିଥିଲୁ, ସବୁ ବର୍ବାଦ।
ବର୍ବାଦ ହେଇଗଲା।
ଦେଖେ, ତିନିଟା ସଫା
ଗାଡ଼ି ବୁକିଂ କରିକି ଆସିଥିଲୁ, ପୁଣି ସଜବାଜ ହେଇକି ଆଉ କିଏ ମୋ ବସ୍ରୁ ଆସିବ 5 ଟଙ୍କା ପାଇଁ?
ସଫା ପ୍ୟାଣ୍ଟ ତିନିଟା କରିଛନ୍ତି, ଗୋଟେ ଜାମୁନ କଲର, ଗୋଟେ ରେଡ୍ କଲର, ଗୋଟେ ପର୍ପଲ କଲର।
ସତ, 5 ଟଙ୍କା ପାଇଁ ଆମେ ଯିବ। ମୋର ଯୋଉ ଲମ୍ବା ଲମ୍ବା ଚୁଟି, ମୋ ସେ ଚୁଟି ସେ ବସ୍ର ଟାଣି ହେଇକି ଘସରିକି ଛିଡ଼ିବ।
ହୁଁ।
ସତ ନା ନାହିଁ କୁହ? ଦିଦି ହସୁଛନ୍ତି।
ଠିକ କଥା, ଠିକ କଥା।
ସତ କଥା ୟାର।
ଭାଇ, ତମେ ଏମିତିଆ ଜାଗା କାଇଁ ଆସୁଛ ଯୋଉଠି ହଜି ହିଁ ଯିବ?
5 ଟଙ୍କା। ହଉ ଦେଖିବା ପାର୍କଟା କ'ଣ ଏତେ ବଡ଼ଟେ। ଦୀପ୍ତି କହୁଛି ହଜିଯିବ। ଦୀପ୍ତି, ଛତା ତଳକୁ ଆରେ। ଦୀପ୍ତି କହୁଛି ପାର୍କରେ ଆମେ ହଜିଗଲୁଣି।
କୋଉ ହ୍ୱାଇଟ୍ କଲରଟା କହିଲୁ ମତେ?
ସେଇ ସେ ଖୋଜୁଛି ଏବେ, ତ ଦେଖିବା ଏବେ। କେତେ ଜୋର ବର୍ଷା ହଉଛି, ମୁଁ ଦେଖଉଛି, ରୁହନ୍ତୁ ଟିକେ।
ତୁ କୋଉଠି ଇଏ ତଳେ ଠିଆ ହେଇଯା।
ଜଣା ପଡୁନି, ବାକି ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ସବୁ ବେକାର।
ବର୍ଷା ହେଲା।
ଭିତରକୁ ଯାଉଁ ଟିକେ ଫଟୋ ଭିଡ଼ିଓ ଉଠେଇବୁ।
ବର୍ଷା ଜୋର।
ଏ ଅନା ଦୀପ୍ତି, ପାଉନାହୁଁ ଆମେ ସାଙ୍ଗ।
ଦେଖ ଦେଖ ଦେଖ, ଯୋଉ ଏଇ ଯୋଉ ଖେଳନା, ଏଇ ଯୋଉ
କେତେ ବର୍ଷା ହଉଛି ଦେଖିପାରୁଥିବେ। ଏଇ ବର୍ଷାର ଛତା ଧରିକି ମୁଁ ଯିବି ଏଇ ମୋ ସାଙ୍ଗକୁ ଖୋଜିବା ପାଇଁ। କ'ଣ କରିବି ଜାଣିପାରୁନି। ହଉ, ଯାହା ବି ହଉ, ଚାଲନ୍ତୁ ଯିବା। ଆଉ ଜୋର ବର୍ଷା, ମୋ ଫୋନ୍ ବି ଓଦା ହେଇଯାଇଛି ବର୍ଷାର।
ମା, କେତେ ଲୋକ! ସେଇ ରାସ୍ତାରେ ବାଁକୁ ଯିବା।
ଏଇ ରାସ୍ତାର ବାଁକୁ। ହଉ, ବାଁ ଡାହାଣ ଯୁଆଡ଼େ ଯିବା ଚାଲ। ଗୋଷ୍ଠୀ ଟିକେ ଆସ ତ, ସମସ୍ତେ ଅନାଅ ଏଠିକି।
ମାନେ ଗଲା ସବୁ
ପାଣି ପଡିଲାଣି କେତେ।
ତମେ ଟିକେ ଆଗ ପାଖକୁ ପଳେଇ ଆସୁନ।
ଚାଲ।
ବିଶ୍ୱାସ କରିବେନି, ଏ ଭିୟୁକୁ ଦେଖିକି ମୋର ଗୋଟିଏ ଗୀତ କଥା ମନେ ପଡ଼ିଯାଉଛି।
କହିଥିଲା ଛତା ଆଣିବା। ଦେଖ ଜୋର ବର୍ଷା ହଉଛି ପୁରା।
ସେ ଯୋଉ ବାଦଲ, ବର୍ଷା, ବିଜୁଳି କି ଘଡ଼ଘଡ଼ି, ସେ ଯାହା ବି ହେଇଯାଉ, ସେଇ କଥା ତ ମୋର ପୁରା ମନେ ପଡ଼ିଯାଉଛି। ଆମେ ଯୋଉଠି 7 ଜଣ ଆସିଛୁ, ଜଣେ ଜଣେ ବାଦଲ, ଜଣେ ଜଣେ ବର୍ଷା, ଜଣେ ଜଣେ ଘଡ଼ଘଡ଼ି।
ମାନେ ଆମେ ବର୍ଷାକୁ ନେଇକି ହିଁ ସେ ପାର୍କକୁ ଯାଇଥିଲୁ। ହଉ ଛାଡ଼ନ୍ତୁ, ଦେଖିବା ବର୍ଷା କମିଲେ ଆମେ ପୁଣି ବୁଲିବା।
ଦୀପ୍ତି ପୁରା ଓଦା ହେଇଯାଇଛି। ଆମ ସୁନ୍ଦରୀ ଦିଦି ଛତାର ଆମର ସବୁ ଷ୍ଟାଇଲ କଲା ବର୍ବାଦ। ଏତେ ଖୋଜିଲା ପରେ ଫାଇନାଲି ତାଙ୍କୁ ଆମେ ପାଇଲୁ। ଏବେ ଚାଲିଲୁ। ଆମେ ବି ଦେଖିନାହୁଁ, ସିନୁ ଦିଦି ଦେଖିଛନ୍ତି। ତ ଚାଲନ୍ତୁ ଯିବା। ମୁଁ ବ୍ୟାକ୍ କ୍ୟାମେରା କରି କରିକି ନେଇକି ଯାଉଛି। ଯୋଉଠି ତାଙ୍କୁ ଦେଖିବି ଆପଣମାନଙ୍କୁ ଦେଖେଇବି।
ଟପ୍ ଟପ୍ ବର୍ଷାକୁ ଦେଖିପାରୁଥିବେ ଭଳିଆ ସାଉଣ୍ଡ ହେଉଛି। ସେଥିରେ ଆମେ ଆମ ସାଙ୍ଗଙ୍କୁ ପାଉନାହୁଁ। ଆମ ମୁଣ୍ଡ ପୁରା ଖରାପ ଟିଣ ହୋଇଗଲାଣି। ଏପଟ ଆମ ଜୋତା, ଡ୍ରେସ୍, ଫୋନ୍ ସବୁ ଓଦା ହେଇଗଲାଣି। ଖାଲି ଛତା ଛତା ତଳେ ଆମେ ମୁଣ୍ଡରେ ରଖିଛୁ। ଯିବାବେଳେ ଆମେ କେତେବେଳେ ବି ପାଇବୁ, ଆମେ ୟାଙ୍କୁ ଜାଣିନୁ। ଏଇଲୁ ଏଇଲୁ ଏଇଲୁ, ଏଇଠି ଅଛନ୍ତି ନା କ'ଣ? ହଁ, ଏଇଠି ତ ମହାଶୟମାନେ ଅଛନ୍ତି, ଆମେ ପାଇଗଲୁ। ଆଉ ଚାଲନ୍ତୁ ଏବେ ତାଙ୍କ ପାଖକୁ ଯିବା। ସବୁ ପୁରା ଆମର ଲାଜକୁଳି ଲତା ସାଙ୍ଗେ ସାଙ୍ଗେ ମୁହଁରେ ଦେଇଦେଲେ ଅନି। ଆଉ ତାଙ୍କୁ ଦେଖିକି ଦୀପ୍ତି ଏତେ ଉତ୍କଣ୍ଠାରେ ଥିଲା ତାଙ୍କୁ ଦେଖିବା ପାଇଁ, ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ପଳାଇଲା। ହଉ ଛାଡ଼, ଆମକୁ ତ ସେଠି ଆଉ ଜାଗା ହେବନି, ଲୋକାରଣ୍ୟ ହେଇଗଲେଣି। ଆମେ ଚାଲନ୍ତୁ ଏବେ ଏଇଠି ଗୋଟେ କେଉଁଠି ୱେଟ୍ କରିବା।
ଫାଇନାଲି ତାଙ୍କୁ ପାଇଗଲୁ। ସେ ସେଠି ଏଇଠି ହେଇଛନ୍ତି। କେତେ ପିଲା ଯୋଉ ଠିଆ ହେଇଛନ୍ତି, ତାଙ୍କ ମଝିରେ ସେ ଠିଆ ହେଇଛନ୍ତି। ଆଉ ଏବେ ସମସ୍ତଙ୍କୁ ପଚାରିଦେବା, ମାନେ ଏଠିକି ଭିଡ଼ିଓ ଫଟୋ ଉଠାଇବା ପାଇଁ ଆମେ ଆସିଥିଲୁ। ଏତେ ବର୍ଷାରେ ବୁଲିକି ତାଙ୍କୁ କେମିତି ଲାଗୁଛି ବିନା ଫଟୋ ବିନା ରିଲ୍ସର, ସମସ୍ତଙ୍କ ପାଖକୁ ଟିକେ ରିଆକ୍ସନ୍ ନେଇଯିବା। କ'ଣ କହୁଛ ଦିଦି, ନବା? ହାଁ।
ଆଲୋ ଲୋ ଲୋ ଲୋ, ଏମାନେ ଜାଣିପାରୁନାହାନ୍ତି କି ବର୍ଷା ଜୋର ହେଉଛି ବୋଲି? ଏମାନେ ଏମିତି ବୁଲୁଛନ୍ତି ଯେମିତି ଖରା ହେଇଛି।
କେତେ ଜୋର ବର୍ଷାର ସେମାନେ ସବୁ କେତେ ବର୍ଷା ପୁରା ଓଦା ହେଇଗଲେଣି ଲୋ।
ହଉ ହଉ, ଚାଲନ୍ତୁ, ସେମାନଙ୍କ ଇଚ୍ଛା, ସେମାନେ ବୁଲନ୍ତୁ। ଆମେ ଏବେ ଦିଦିଙ୍କ ପାଖରୁ ଚାଲନ୍ତୁ ପଚାରିଦେବା କେମିତି ରିଆକ୍ସନ୍ ଲାଗୁଛି, କେମିତି ଖୁସି ଲାଗୁଛି ବର୍ଷା ଦେଖିକି।
କେତେ ଜୋର ବର୍ଷା ହଉଛି। ଦିଦି, ଏତେ ବର୍ଷାର ଆଜି ବାହାରେ ଫଟୋ ଉଠେଇକି ଆସିକି କ'ଣ ଲାଗୁଛି, କେମିତି କ'ଣ?
ବହୁତ ମଜା ଲାଗୁଛି।
ଆଉ ବେକାର ବେକାର ବି ଲାଗୁଥିବ।
କିଛି ସମୟ ପାଇଁ ବର୍ବାଦ।
ହଁ, କିଛି ଆଉ ବର୍ଷା ଛାଡ଼ି ଯାଉ, ବର୍ଷା ହଉ, ବାକି ବର୍ଷା ଛାଡ଼ି ଯାଉ। ହଁ।
ଖରା ହେଇଥିଲା ବେଶୀ କଷ୍ଟ।
ହଁ, ସେଇ।
କଳା ପଡି ଯାଇଥାନ୍ତା।
ହଁ, ମେକଅପ୍ ନେଇକି ଆସିଥିଲୁ ଆମେ। ହଉ, ଏବେ ସେମାନଙ୍କୁ ପଚାରିବା ଯାଇକି। ସେଠି ଯୋଉମାନେ ଠିଆ ହେଇଛନ୍ତି ସେମାନଙ୍କୁ ଏବେ ପଚାରି। ସେଠି ଓ କେତେ ଠିଆ ହେଇଛନ୍ତି ପ୍ରଭୁ। ସେଠି ସବୁ ମୋ ସାଙ୍ଗ ଠିଆ ହେଇଛନ୍ତି, ତାଙ୍କୁ ଯାଇ ପଚାରିବା। ର ର, ଜୁମ୍ କରେ।
ପେ କରିଦେଇଥା ହେଲା।
ଏବେ ଚାଲ, ଦୀପ୍ତି ହରିଆ ସବୁ ସେଠି ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ଏ ବର୍ଷାରେ।
ପେ କରିଦେଇଥା ଟିକେ ମୁଁ କାଟିବି।
ଦିଦିଙ୍କୁ ପଚାରିଲେ, ଆଉ ସବୁ ସାଙ୍ଗମାନଙ୍କୁ ଏବେ ପଚାରିବା। ଚାଲନ୍ତୁ। ଆମେ ସବୁ 7 ଜଣ ଆସିଛୁ।
ଆମେ ତ ଆସି ବାହାରେ ଅଛୁ, ବର୍ଷା ଜୋର।
ବର୍ଷା ଜୋର ହଉଛି, ମୁଁ ମୁଣ୍ଡ ପିଟିଦେମି ଛତାର। ଚାଲନ୍ତୁ ଯିବା।
ତୁ ମୋ ନମ୍ବର ଦେଇଥାନ୍ତୁ।
କେତେ ଜୋର ବର୍ଷା ହଉଛି ଦେଖ। ଏବେ ପଚାରିବା ତାଙ୍କୁ ଯାଇକି। ଏଇ ତ କିଏ ଅପେକ୍ଷା କରିଥିଲା ଆମକୁ? ଟିକେ ହାଏ କର। କିଏ ଅପେକ୍ଷା କରିଥିଲା? ଅନା, କାହିଁକି ରାଗିଛୁ ବେ?
କେତେ ଲେଟ୍ କରୁଛୁ ଆସିବା ପାଇଁ?
ଆରେ ନା ବେ, ଆମେ ଅଟୋରେ ଆସିନୁ, ତଥାପି ଲେଟ୍।
ଆଉ ଆମେ ତ ଏରୋପ୍ଲେନରେ ଆଇଲୁ ନା କଣ?
ସେ ଯୋଉ ଅଟୋ ବାଲାଟା ନେ ବୁଲେଇ ବୁଲେଇ ଆଣିଲା। ପଚାରୁନୁ ଦୀପ୍ତି, ତୁ ସାକ୍ଷୀ ଅଛୁ, କହୁନୁ, କହ।
ଆରେ ରହ, ମୁଁ ଓଦା ହେଇଗଲି, ସାକ୍ଷୀ ଲାଗି।
ଏଇ ହଉ ହଉ, ଶୁଣୁ, ଇଏ ଯୋଉ ରଞ୍ଜିତା ଆଉ ନେହା ଆଉ ଶୁଭ ଅନା ବେ, ଅନା ଲୋ ଶୁଭ,
ଏଇଠିକି ଆଇଲୁ, ଆଇଲୁ, ଆଇଲୁ।
ନା ନା, ମୁଁ
ତମେ ମାନେ ଏତେ ବର୍ଷାରେ ଆଜି ଆସିଛ, କେମିତି ଲାଗୁଛି ମତେ କୁହ। କାହିଁକି?
ତମ ପାଇଁ କହିଲା ଗଣେଶ ପାର୍କ ଯିବା।
ହଉ, କେମିତି ଲାଗୁଛି କୁହ।
ସେଇଆ ହେଲା। ଦେଖେ, ଗଣେଶ ପୂଜାରେ ଗଣେଶକୁ ଛାଡିକି ଯଦି ଜଙ୍ଗଲ ଦେଇକି ଆଗ ଆସିବୁ, ତାର ଗଣେଶ
ହଁ, ନା ନା ନା, କେତେ ଜୋର ହଉଛି ବେ ବର୍ଷା। ମୁଁ ଖାଇ ଦେଇଛି ଆଜି, ସେଥିପାଇଁ ବିସ୍କୁଟ ବିସ୍କୁଟ ଖାଇଛି।
ଖାଇଛୁ କି?
ଆଉ ଆମେ କିଛି ଖାଇନୁ ଯେ।
ଖାଇନୁ? କାହିଁକି ଖାଇନୁ?
ଗଣେଶ ରାଗିଲେ ତାଙ୍କୁ ମୁଣ୍ଡିଆ ନ ମାରିକି ଆମେ ପଳେଇଲୁ ଯାତ୍ରା ଦେଖିବାକୁ।
ମୁଁ ବି ମୁଣ୍ଡିଆ ମାରିନାହିଁ।
ମୁଁ ମାରିଛି ବେ, ମୁଁ ମାରିଛି।
ତମେ ରିଲ୍ ଫିଲ୍ କରିଛ ଦିଟା ଖଣ୍ଡେ?
ଗୋଟେ।
ଆମେ ବି କରିନୁ।
ମୁଁ ଘରେ ହିଁ ଗୋଟେ କରୁଛି।
ଆମେ ୟାକୁ
ମୁଁ ସ୍ମୃତି ଆସିଲା ରୁମକୁ, ରୁମର ସ୍ମୃତି ସହିତ। ଏଇ ସ୍ମୃତି, ସିଏ ଆସିବ, ଯଦି ବର୍ଷା ଛାଡ଼ିଥାନ୍ତା ସିଏ ଆସିଥାନ୍ତା।
ପଡୁଛି ତ ଲାଗି।
ଦେଖ, ଏଇ ଇଏ ବେ ନେହା, ତ ଡ୍ରେସଟା ଟିକେ ଦେଖିଆ, ଆଗକୁ ଆ। ନେହା, ତୁ ବା ଘରକୁ ଯାଇଥିଲୁ, ବା ଘରକୁ ଯାଇଥିଲୁ ଗାଁକୁ?
ନା ବେ, କ୍ୟାନସଲ କରିଦେଲେ।
ବର୍ଷା କମିଲା ବୋଧେ ନା ଟିକେ?
ବୋତଲ ବୋତଲ ଦେଇଯା।
ଆ ରେ ସୁନ୍ଦରୀ ସୁନ୍ଦରୀ କନ୍ୟା, ଟିକେ ହାଏ କର, ହାଏ କର। ଫେମସ ଲୋକ ସେ ବସିଛି ଭଲ ଜାଗା ପାଇକି। ହଉ ଆସ ବୁଲିବା, ମତେ ଗରମ ଲାଗିଲାଣି।
ଏ ରହ ବେ, ଏତେ ବର୍ଷାରେ ବୁଲିବୁ, ରହ, ଛାଡି ଯାଉଛି ରହ।
ତୁ ଯୋଉ ହାଇଲାଇଟର ଲଗେଇଛୁ, ହାଇଲାଇଟର ଧୋଇଗଲା।
କିଏ?
ତୁ ବା
ମାତା ହାଏ, ଚାଲ।
ଗାଡି ଢୋଲା କରିଦଉନୁ।
ତଳକୁ ଯାଉନି, ତଳକୁ ଯାଉନି।
ଏଇ କାଦୁଅରେ ଜୋତା ପଶିଯିବ।
ଖସିଯିବ। ଇଏ ପୁଣି ନେହା ଯୋଉ ଜୋତା ପିନ୍ଧି।
ଆମେ ସେଇଠି ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଯୋଉଠି ଥିଲା ଏଇଟା
କାଖେଇକି ନିଅ।
ଆବେ ସେଠି ବହୁତ ପାଣି ଥିବ ସେ ଇଏରେ ନା? ଦେଖ କେତେ ପାଣି ଦେଖିଲୁ, କେତେ ପାଣି।
ହଁ, ତାହେଲେ ନା ନା ନା, କିନ୍ତୁ ହଉଛି। ୟାସ୍, କଣ କଲ ତମେ?
ଓ
ପତଲି କମର
ହେଲା ବେ, ବନ୍ଦ କର।
ନା, ସବୁ ୟୁଟ୍ୟୁବରେ ଛାଡ଼ିମି।
ଏଥିରେ ଆମେ କର ସମସ୍ତେ।
ସବୁ ଛାଡ଼ିମି, ତୋର ସବୁ ଛାଡ଼ିମି।
ହ୍ୟାଲୋ।
ଆଚ୍ଛା।
ଆଉ ୟା ନା ଚିନୁ, ଦୀପ୍ତି, ଏକ୍ସେଟ୍ରା।
ଓଡ଼ିଆ ରାଣୀ।
ଓଡ଼ିଆର
ଓଡ଼ିଆ ରାଣୀ ବ୍ଲଗ ନା କହୁଛି।
ଏଇ ସାର୍ ରଞ୍ଜିତା, ଏ ଦିଦି ଆସ, ଦିଦି ଆସ। ଚାଲ, ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ନଥିଲା, ସେଇଟା ଯାଇକି ଉଠିବା। ଏ ଆଜି ସବୁ ଶାଢ଼ୀ ପିନ୍ଧିକି କଲେଜ।
ସେଇଠି ଏବେ ବହୁତ ଗହଳି ହେଇଛି। ହଁ।
ଆମେ ୱେଲକମ୍ର ପିନ୍ଧିବା, ୱେଲକମ୍ର କରିବା ହେଲା।
ତମ ଘରୁ ତ ତମ ଘରେ ପିନ୍ଧ।
ହଁ, ଆମ ଗ୍ରୁପ କାହାନ୍ତି ସମସ୍ତେ?
ହଁ, ଯାଅ।
ହାଇ କର, ହାଇ କର, ହାଇ। ଦୌଡୁଛ ନା, ଦୌଡୁଛ ନା? ହାଇ ହାଇ।
ହାଇ।
ଫେମସ୍ ଲୋକ ଟିକେ ଆମ ୟୁଟ୍ୟୁବରେ ଆସନ୍ତୁ।
ର, ମୁଁ ଚଷମା ପିନ୍ଧେ।
ଠିକ ଅଛି, ତାକୁ ଟ୍ୟାଗ କରିଦେବୁ ହେଲା।
ଲୋ ଚଷମା ଲୋ ବପା।
ହ୍ୟାଶଟ୍ୟାଗ ହ୍ୟାଶଟ୍ୟାଗ।
ଏଡ଼ିକି ମୁହଁ ଟେକୁ, ଏଡେ ବଡ ଚଷମା।
ଆରେ ଚଷମା ମତେ ହବନି ବୋଲି ମୁଁ ଖାଲି ମୁଣ୍ଡରେ ଲଗେଇବା ପାଇଁ ଆଣିଛି।
ଟିକେ ଯାହାହେଲେ ମେଣ୍ଟେନ୍ କରିବାକୁ ପଡିବ ନା।
ମେଣ୍ଟେନ କରିବ ନା, ହାଇ ଫାଇ ଲୋକ ଆମେ।
ସେପଟୁ ଚାଲୁନୁ, ଏପଟୁ କଣ ଅଛି?
ଫାଷ୍ଟରୁ ଷ୍ଟାର୍ଟ କରୁନୁ ବ୍ଲଗ।
ହଉ, ତୁ ଷ୍ଟାର୍ଟ କର।
ସେ ହେରା ହେଇଗଲାଣି।
ନାଇଁ ନାଇଁ।
ହ୍ୟାଲୋ, ହାଏ ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗ ନୁହେଁ, ଓଡ଼ିଆ ରାଣୀଙ୍କ ବ୍ଲଗକୁ ସ୍ୱାଗତ। ତ ଏମାନେ ହେଉଛନ୍ତି ମୋ ଫ୍ୟାନ୍ସ ମାନେ, ପଛରେ ଆସୁଛନ୍ତି।
ଫ୍ୟାନ୍ସ ସାଙ୍ଗ
କହିଲା ତ ମୋ ଫ୍ରେଣ୍ଡସ୍ ମାନେ ମୋ ହାଲୋ ହାଇ କରିଥାନ୍ତି।
ନା, ଫ୍ରେଣ୍ଡସ୍ ନୁହେଁ, ମୁଁ ଗୋଟେ ଇନଫ୍ଲୁଏନ୍ସର। ଏମିତି କ'ଣ ଏମିତି ଟିକେ ବେଜିତ କର, ଇନସଲ୍ଟ କରନି, ମୁଁ ପାଟିରେ ବାହାରିଲା।
ଇନସଲ୍ଟ କରନି।
ହଉ, ତାହେଲେ ଆଉଥରେ ରିଟେକ୍ ନେବା। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଚିନୁ ଓ ଓଡ଼ିଆ ରାଣୀଙ୍କ ବ୍ଲଗରେ।
ଓଡ଼ିଆ ରାଣୀ କହ।
ଆଉ ପୁଣି ରିଟେକ୍ ନେବା, ଛାଡ଼।
ନା।
ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରାଣୀ ବ୍ଲଗରେ। କିନ୍ତୁ ମୁଁ ଓଡ଼ିଆ ରାଣୀ ନୁହେଁ, ମୁଁ ହେଉଛି I M ଶୁଭ। ତ ଦେଖନ୍ତୁ କୁଆଡ଼େ ଗଲେ ଓଡ଼ିଆ ରାଣୀ, କୁଆଡ଼େ ଗଲେ ଓଡ଼ିଆ ରାଣୀ?
ଓଡ଼ିଆ ରାଣୀ ଉଡ଼ିଗଲା।
ଓଡ଼ିଆ ରାଣୀ, ତମ ଭିଡ଼ିଓ ମୁଁ ଧରୁଛି, ଆସ।
ହଉ ଓଡ଼ିଆ ରାଣୀ, ମୁଁ ଆସିଗଲି। ମୁଁ କିଏ କହୁନୁ ଲୋ?
ଇଏ ହେଉଛି ଓଡ଼ିଆ ରାଣୀ, ଓଡ଼ିଆ ଡିପାର୍ଟମେଣ୍ଟର ଓଡ଼ିଆ ରାଣୀ।
ଆଉ ତୁ ହିନ୍ଦୀ ଡିପାର୍ଟମେଣ୍ଟ, ହିନ୍ଦୀ କୁଇନ୍।
ହଉ ନିଅନ୍ତୁ ତୁ।
ଇଏ କିଏ ଗୋଟେ କଥା ହଉଥିଲା ନା ମୋ ଫୋନ ଧରିକି ବ୍ଲଗରେ? ପାଗଳ ମାଗଳ ଲୋକ, କିଛି ଶୁଣିବେନି ୟାଙ୍କ କଥା। ଏଇ ବୋଧେ ପାଗଳଟେ, କିନ୍ତୁ ଇନଷ୍ଟାର ବଡ ୟୁଜର।
ଆ ଫଟୋ ଉଠା।
ହଉ ହଉ, ଫଟୋ ଉଠା।
କ୍ରିଏଟର। ରଞ୍ଜିତା,
ଆଉ ଦିଦି ହରିଆ ସେ ସବୁ ଫଟୋ ଉଠଉଛନ୍ତି ବର୍ଷାର। ତ ଚାଲନ୍ତୁ, ର ଭାଇ, ସେ ଫଟୋ ଉଠଉଛନ୍ତି, କୁଆଡ଼େ ଯାଉଛ?
ଏବେ ମୁଁ ଅଛି, କୁଆଡ଼େ ଯିବି?
ଆମେ ଏଇଠି
ଫଟୋ ଉଠେଇ ଚାଲ।
ବର୍ଷା ବେକାର କରିଦେଲା ସବୁ ଆମକୁ।
ଏତେ ଏବେ ଫଟୋ ଉଠଉଛ।
ଚାଲ।
ଚାଲିଛି ଫଟୋ ଉଠା ଉଠି।
ଦେଖ, ଦିଟା ପାଗଳି ଏକା ସାଙ୍ଗରେ ହେଲା।
ନାଇଁ, ତମ ଭିଡ଼ିଓ
ପାଗଳି ନମ୍ବର 1, ପାଗଳି ନମ୍ବର 2।
ଦେଖନ୍ତୁ ଫଟୋଟା କେମିତି ଆସିଛି।
ଏ ମୋର ଏକୁଟିଆ ଗୋଟେ ଭଲସେ ଉଠା, ଭଲ ପୋଜ ଦେନି ଗୋଟେ।
ହୁଁ, ଦେଖିଦିଅ କାହା ସେ ଫଟୋଟା ପୋଷ୍ଟ ହବ, ଏଇ ଷ୍ଟାଇଲରେ ହବ। ଆପଣମାନଙ୍କୁ ସବୁ କହିଦଉଛି।
ଏ ଆଉ ଗୋଟେ ପୋଜ ଦେ, ଭଲ ପୋଜ କଣ।
ତାକୁ ଗୋଟେ କହ ଏମିତି ଏମିତି ଗୋଟେ ଉଠା।
ଟେକ୍ ନା, ଏମିତିରେ ଛୋଟ ଅଛି, ଆଉ ଟେକ୍ ନା।
ନା, ଡେଇଁଲେ ମୋ ଗୋଡ଼ ଭାଙ୍ଗିଯିବ ପୁଣି।
ଆବେ ଡେଇଁବୁ କାହିଁକି?
ଦେଖି ଆଚ୍ଛା ହେଲା।
ବଢିଆ ହେଇଛି ବେ, ମସ୍ତ ହେଇଛି। ମୋର ଗୋଟେ ଭଲ ପୋଜ ଦେ, ଭଲ ପୋଜ ଦେ ମୋର।
ଭାଇ କିଛି ଆଣିନି ମେକଅପ୍ ଜିନିଷ, ମୋ
ପୋଚ ପୋଚ
ନା
ଲାଇନର ଟିକେ
ବାଳ ହେଇଯିବ।
ହଁ, ବୋଇଗଲାଣି ତୋର। ଏ ମୋର ଗୋଟେ ପୋଜ ଦେ, ମୋର ତୋ ପୋଜ ଦେ।
ପଇସା।
ଏ ତୁ କଣ ଇନଷ୍ଟାର ରିପ୍ଲାଏ ଦଉନୁ ବେ ମେସେଜ କଲା ବେଳକୁ?
ଇଏ ତ ରିଲ୍ସ ଗୁଡ଼ା ସେୟାର କରିବ, ରିଲ୍ସ ସେୟାର କରି କହିବ ଟିକେ ଷ୍ଟୋରି ଦିଅ, ଟିକେ ଲାଇକ୍ କର, ଟିକେ କମେଣ୍ଟ କର।
ଏଇ ଦେ, ହଉ ଦେ, ହଉ ଦେ।
ସେଟା ତ ମୁଁ ଫଲୋ କରୁଛି, ମୁଁ ଦେଖିପାରିବି ନା ଅଟୋମେଟିକ।
ଓକେ ଦେ।
ଏବେ ଗୋଡ ଖସିବ, ସରିଯିବ ସବୁ କଥା।
ସମସ୍ତଙ୍କୁ ପଠାଇବେ।
ପୋଷ୍ଟ ଦେ, ହଁ ବେ।
ଗଣେଶ ପୂଜା ଏଇଠି ହେଇଯିବ।
ପୋଷ୍ଟ କରିବି।
ର ୱାନ୍ ପିସ୍ ପୋଷ୍ଟ ମାରିଦିଏ।
ମାର ମାର।
ଇଏ ତିତିଲି।
ଆମର ଗୁଗଲରୁ ସର୍ଚ୍ଚ ମରା ହବ ୱାନ୍ ପିସ୍ ପୋଜ, ଯାହା ବାହାରିବ ପୋଜ ଆମର ହବ ସେଇଟା ପୋଜ।
ଆଜ୍ଞା।
ଆଉ ସେଇଟା ପୋଜ, ଆଉ ସେଇଟା ପୋଜ।
ନେହା, ଏଇ ଦେଖ, ଏଇ ସେଇଟା ଦେଖେଇ ଦେ, ସେଇଟା ଦେଖା।
ଆମେ ସେଇଠିକି ଯିବୁ ଏଇନା, ରିଲ୍ସ ହବ ସେଇଠି।
ରାସ୍ତାରେ ଯାଅ, ଅରାସ୍ତାରେ
ହଁ, ମତେ ଦେଖା, ମତେ ଦେଖା।
ହଉ ଆସ, 30 ମିନିଟ୍ ଯାଉଛି ଆଉ
ନୁହଁ।
ଭୁବନେଶ୍ୱରର ଅଧା ଅଧି ଲୋକ ପ୍ରାୟ ଆସିକି ସେଇ ଜାଗାର ଭିଡ଼ିଓ କରୁଥିଲେ।
ସେତେବେଳୁ ସାର୍ ଅଟୋ ମିଳୁନି କି ଟ୍ୟାକ୍ସି ମିଳୁନି।
ସେଇ ହଁ, କେବଳ ସେଇ ଜାଗାଟାକୁ ଦେଖିକି
ସେଥିପାଇଁ ସିଏ ବି ଆସିଛନ୍ତି।
ହଉ ଆସ ଆସ।
ଆମେ ଧାଇଁ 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 ଆସିଲୁ ଭିଡ଼ିଓ କରିବା ପାଇଁ।
ଚାଲ, ଦିଟା କଥା ବୁଲା ମାରୁଛୁ ଆଉ।
ଆଜି କିନ୍ତୁ ସବୁ ବେକାର ହେଇଗଲା।
କେତେ ବର୍ଷାରେ ପୁରା ଠିଆ ହେଲୁ ବେ।
ବର୍ଷା ହେଇଗଲା, ବର୍ଷା ହେଇଗଲା, ଦେଖିପାରୁଥିବେ ଅବସ୍ଥା।
ବର୍ଷା, ତୁ ତ ପୁରା କ୍ୟାମେରା ମ୍ୟାନ୍ ଆଉ।
ଟିସୁ ଗୁଡ଼ା ଧରିକି ଆସିଥିବୁ ତ।
ସେଥିପାଇଁ ଧରେଇ ଦେଇଛି ମତେ ଆଉ।
ତାପରେ ଏମିତି ହେଲା ଆଉ ଓଦା ମଦା ବିରକ୍ତ ନା, ଚୁଟି ଗୁଡା ସବୁ ଲାଖି ଲୁକି ଯାଉଛି ଗରମରୁ। ଆଉ ଭିଡ଼ିଓ କରିଦେଇ ଇଚ୍ଛା, ମେକଅପ୍ ଫେକଅପ୍ ବି ବୋଇଗଲାଣି।
ଏମିତି ଏମିତି
କି ଏଟା ପୋଜ
ପୋଜ ଦଉଛନ୍ତି।
ଆରେ ଏମିତି ଚୁଟିକି ଏମିତି ଉଡେଇବ।
ଉଡେଇଲା ବେଳେ ଉଠେ ମୋ ଚୁଟି ପୁରା ଉଡ଼ିବ।
ହଁ,
ଗୋଟେ ପଛକୁ ଯାଏ।
ଏ ଭାଇ, ପାଣି।
ଏମିତି ଏମିତି
ପଡିବ ସିଧା ଆସିବ, ଏଇଠି ପଡିବ।
ଉଡଉଥିବ।
ପବନ ଆସୁନି, କେମିତି ଉଡ଼ିବ?
ପବନ ଆସୁନି, କେମିତି ଉଡ଼ିବ? ଆଉ ତା ଧରି, ତାର ଧରିକି ରହ, ତାର ଧରିକି ରହ।
ମୁଁ ଏମିତି କରୁଛି, ଏମିତି ଛାଡ଼ିକି ପଳେଇଯିବି।
ଏଇଟା କଣ ଆଇଫୋନ ହେଇଛି, ମାରିଦବୁ ଟେକ୍।
ହଁ, ସେଇ
ହଉ ଉଠା, ଉଡଉନୁ ଚୁଟି।
ଗୋଡ ଏମିତି।
ଦି ଆଡକୁ
ଆରେ ଓଦା ହେଇଯାଇଛି ନା, ସେଥିପାଇଁ ଇଏ ହଉନି।
ଓଦା ଗରମ ଝାଳର ଓଦା।
ଉଠି ଯାଇଛି ତଥାପି।
ଭଲ ପୋଜ ଭଲ ପୋଜ।
କ'ଣ କରିବ, ଇନଷ୍ଟାଗ୍ରାମ ଏତେ ବଡ଼ ୟୁଜର, ଏତେ ବଡ଼ ୟୁଜର।
ଚେକା ଟିକେ ଅଧା ଜାଗାରେ ମତେ ଚେକା।
ଫ୍ରକ୍ ଟେକି ଟେକି ବସିବ।
ଏଇଟା ଭିଡ଼ିଓରେ ଆସିଛି, ଫ୍ରକ୍ ଟେକିକି ବସିବ।
ଭଲ ପୋଜ ଦଉନ ନା, ସେ ଖାଲି ଉଠେଇ ଚାଲିଛି। ପୋଜ ଦେ।
ଫଟୋ ଉଠେଇବୁ।
ତାକୁ ପୋଜ କହୁନୁ, ସେ ଉଠେଇବ।
ହଁ, ଠିକ ଅଛି, ହଁ, ଠିକ ଅଛି।
କଣ ଏମିତି?
ଏମିତି ହଁ, ଠିକ ଅଛି, ଠିକ ଅଛି।
ଠିକ।
ତୁ ଏଇଠି ଆଜିଠୁ ମୂର୍ତ୍ତି ହେଇକି ସ୍ଥାପିତ ହବୁ ହେଲା। ପୋଜ ଦେବି ଆହୁରି।
ଏମିତି ଏମିତି। ହଁ।
ଜୁମ୍ କର।
ବର୍ତ୍ତମାନ ପାଇଁ ଆମର ସମସ୍ତ ଫଟୋ ଉଠା କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଏବେ ଆମେ ଚାଲିଲୁ ସେଇ ପ୍ରସିଦ୍ଧ ଜାଗାକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇ ସାରିଥିଲି। ଭୁବନେଶ୍ୱରର ପ୍ରସିଦ୍ଧ ପ୍ରସିଦ୍ଧ ଲୋକମାନେ, ଇନଷ୍ଟାଗ୍ରାମର୍ସ ମାନେ ଆସିକି ସେହି ଜାଗାରେ ଭିଡ଼ିଓ କରନ୍ତି। I mean famous famous user ସମସ୍ତେ ସେଇଠି ଭିଡ଼ିଓ କରନ୍ତି। ତାକୁ ଦେଖିକି ମୁଁ ତ ଧାଇଁ ଧାଇଁକି ଚାଲି ଆସିଥିଲି, ମୁଁ ବି ସେଇଠି ଭିଡ଼ିଓ କରିବି ବୋଲି। ହେଲେ ଆମର ବର୍ଷା ଦିଦି ସବୁ ବେକାର କରିଦେଲେ। ସେ ସୂର୍ଯ୍ୟ ଭାଇଙ୍କୁ କହିଲେ, ତମେ ପଳାଅ, ମୁଁ ଏଠୁ ବର୍ଷା କରିବି। ତ ଏବେ ତ ବର୍ଷା ଛାଡ଼ିକି ଟିକେ ଟିକେ ଖରା, କଅଁଳିଆ ଖରା ହେଇଗଲାଣି। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ମୁଁ ଦେଖାଉଛି ଆପଣମାନଙ୍କୁ ପହଞ୍ଚିକି ଫାଷ୍ଟ, ତାପରେ ମୁଁ ଭିଡ଼ିଓ କରିବି। ହେଇ ହେଇ ଦେଖିପାରୁଥିବେ, ମୁଁ ଆସିକି ଫାଇନାଲି ପହଞ୍ଚିଗଲି। ମୁଁ ତ ମୋର ଆଗେ ଆଗେ ଚାଲିଛି ଛତା ଧରିକି। ବାଇଚାନ୍ସ ଯଦି ବର୍ଷା ହେଲା, ପୁଣି ଛତାଟା ଖୋଲିବି, ସେଇଠି ଠିଆ ହେଇକି ଫଟୋ ଉଠେଇବି। କିନ୍ତୁ ଏପଟେ ରଞ୍ଜିତା ମୋ ଫୋନ୍ ଧରି ଧରି ଚାଲିଛି। Thank you Ranjita. ତ ଚାଲନ୍ତୁ ଚାଲନ୍ତୁ, ଯାଇକି ପହଞ୍ଚିଗଲେ। ସେଇଟା ଜାଗା ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଫରେଷ୍ଟ ପାର୍କ, ଯେଉଁଠିକି ଆମେ ବୁଲିବା ପାଇଁ ଆସିଥିଲୁ। ତ ଏବେ ଚାଲନ୍ତୁ, ଆମେ ଟିକେ ଯାଇକି ରିଲ୍ସ ଫିଲ୍ସ ବଗେରା ସମସ୍ତେ କରିବୁ। କରିସାରିଲା ପରେ ତାପରେ ଆମେ ଦେଖିବା କ'ଣ ହେଉଛି ସବୁ।
ପଡ଼ିଯାଇଥିଲା କେମିତି?
ଚଷମା ଫସମା ପିନ୍ଧା ହବ, ଫଟୋ ସୁଟ୍ ଗୋଟେ ହଉ ଆଉ।
କି ଚଷମା ବୋଉ ଭାଇ, ଏଠି ସ୍ତ୍ରୀ ଲୋକ ଗୁଡ଼ା ବି ଆଉଛନ୍ତି ରେ।
ଛିଡ଼ିଛି କେତେ ଜୋରେ, ଶୁଭିବ ଏବେ ତାକୁ।
ଏଇ ନେ, ଏଇଟା ରଖିଦେ। ବର୍ଷା ଛାଡ଼ିଲା, ଆମେ ପୁଣି ଚାଲି ଆସିଲୁ ଆମ କାମରେ। ଓ ଲାଇଭ୍ ଲାଇଭ୍ ହାଏ।
ସେ ବ୍ଲଗ୍ କରୁଛି ଲାଇଭ୍।
କେମିତି ଦିଶୁଛି କମେଣ୍ଟ କରି ଗୋଟେ ଗୋଟେ କହିବେ। ଭଲ ହେଇଛି ନା?
ଗୋଟେ ଗୋଟେ। ତୁ କାହାକୁ କମେଣ୍ଟ କରିବାକୁ କହିବୁ ହେଲା, ନହେଲେ ବହୁତ ଲୋକ
ପରିଚୟ ହଉଛି।
ଫଟୋ ଉଠେଇବା ଏବେ, ରିଲ୍ ଫିଲ୍ ଗୋଟେ ହଉ।
ଚલો। ହ୍ୟାଲୋ ଗାଇସ୍, ବହୁତ ଏତେ ସାରା ବର୍ଷା ହେଲା ପରେ ଲାଷ୍ଟକୁ ଆମେ ଯାହା ବି ଯେମିତି ଭିଡ଼ିଓ ଫଟୋ ଉଠେଇଲୁ।
ବହୁତ ଗରମ ହଉଛି, ସମସ୍ତେ ପୁରା ହାଲିଆ ହେଇଯାଇଛନ୍ତି ଆସିକି।
ତାଙ୍କ ବ୍ଲଗରେ ସିଏ କମ୍, ଆମେ ବେଶୀ ଦେଖାଯାଇଛୁ ଆଜି। ଚାଲ ଦେଖିବା ତାଙ୍କୁ।
ଦେଖିପାରୁଥିବେ ସେ କେମିତି ଉଠଉଛି।
ଦେଖିପାରୁଥିବେ, ପୁଣି ଗୋଟେ ଗୋଟେ ମୂର୍ତ୍ତି ଷ୍ଟାଇଲର ଫଟୋ ଉଠା ଚାଲିଲା। ଦିଦି ଆମର ପୁରା କ୍ୟାମେରାମ୍ୟାନ୍। ମୋତେ ତ ମୁଣ୍ଡ ଫୁଣ୍ଡ ହଲେଇକି ପୁରା ଅଲଗା ପ୍ରକାର ଫଟୋ ଉଠା ଚାଲିଛି। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଥିବେ ଏ ଫଟୋ ସବୁ ଗୋଟେ ଗୋଟେ, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଭିଜିଟ୍ କରନ୍ତୁ ଆଉ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ।
ତୁ ଦେଖ ଶିଖିଯା ଟିକେ।
ମୋ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ତଳେ ମେନସନ୍ କରିଦେଉଛି, odia_rani। ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଚାଲିଛି ଫଟୋ ଉଠା ଉଠି।
ତ ଚାଲନ୍ତୁ, ଏବେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ଡିପ୍ଟି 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 ନେହା ଦୀପ୍ତି, ଆଜି କେମିତି ଥିଲା ଏକ୍ସପିରିଏନ୍ସ ଫରେଷ୍ଟ ପାର୍କର?
ବର୍ଷା ମତେ ବହୁତ ଇରିଟେଟ୍ କରିଛି, ମୁଁ ବହୁତ ଚିଡ଼ିକି ଅଛି।
ବର୍ଷା।
ଭିଜିଗଲି, ପୁଣି ଶୁଖିଗଲି ମୁଁ।
ଷ୍ଟାର୍ଟିଂରୁ ହିଁ ବର୍ଷା ହେଲା।
ଗରମ ହଉଛି ଆଉ ଖରା ବି ହଉନି, କିଛି ହଉନି, କିନ୍ତୁ କେତେ ଗରମ।
ଏବେ ବର୍ଷା ହେଇଛି ନା, ସେଥିପାଇଁ ଏମିତି ଲାଗୁଛି।
ହଁ ବେ, ବର୍ଷା ଗୋଟେ ଆସିଛି। ରାନୀ ଯାଉଛନ୍ତି ଫଟୋ ଉଠେଇବା ପାଇଁ, ରିଲ୍ସ କରିବା ପାଇଁ। ଦିଦି ଓହ୍ଲେଇଲେ ପୁଣି, ଦେଖିପାରୁଥିବେ। ବର୍ତ୍ତମାନ ବହୁତ ଲୋକ ଆସି ସାରିଲେଣି। ବହୁତ ଭିଡ଼ ଥିଲା, ଏବେ ଟିକେ କମିଯାଇଛି।
ଏତେ ଗରମ, ଏତେ ଗରମ ଫରମର ମୁଁ ପୁରା ମୋ ମେକଅପ୍ ସବୁ ପୋଛି ଦେଇ ସାରିଲିଣି ଟୋଟାଲ୍ ହେଲା। ଆଉ ମୁଁ ଆସିଲା ବେଳେ କେମିତି ଦେଖାଉଥିଲି ଆଉ ଏବେ କେବେ ସତ କେମିତି ସବୁ ଦେଖାହେଉଛି। କ୍ଲିପ୍ ଫ୍ଲିପ୍ ଲଗେଇଦେଲିନି। ବାକି ମୋ ଲୁକ୍ଟା ଆଜି କେମିତି ଦେଖାଉଥିଲା, ଆପଣ ଟିକେ କମେଣ୍ଟ କରିବେ ଆଉ ନା କ'ଣ କହୁଛ?
ହଁ, ସେତେବେଳେ।
କହିଦେବେ କେତେ ସୁନ୍ଦର। ଆମ ଅବସ୍ଥା କ'ଣ ହେଲା ଆଜି। ଗଣେଶ ମହାପ୍ରଭୁ ବହୁତ ରାଗିଛନ୍ତି ନା,
ସତ, ଆମେ ଦର୍ଶନ କରିନାଉ ନା।
ନା, ଦର୍ଶନ କରିଛେ, ଏମିତି ନୁହେଁ କି ଦର୍ଶନ କରିନୁ। ବେଜିତ କରିନୁ। ମାନେ ଆମେ ଆଜି ଦିନଟା ତାଙ୍କ ପାଇଁ ନା, ତ ଆମେ ଆମ ପାଇଁ କରିଦେଲେ।
ଆଉ ଗୋଟେ କଥା, ସମସ୍ତଙ୍କୁ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ମେନସନ୍ କରିଦେଉଛି, odia_rani। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଇସ୍, କି ପୋଜ୍ ତମର! ଦେଖ କି ପୋଜ୍।
କହୁଛି ମୋ ଆଖି ଗୋଟେ ଦେଖ।
ଆମର ଗୋଟେ ଉଠା, ଆମର ଗୋଟେ ଫଟୋ ଉଠା। ମେନସନ୍ କରିବୁ ହେଲା, ସେ ଷ୍ଟୋରିଟା ପକେଇବୁ।
ପାଖକୁ ଆସ, ପାଖକୁ।
ର।
ବ୍ଲଗ।
ଦିଦି, ତଳୁକା କାଢ ତଳେ।
କି ପୋଜ୍! ମୁଁ ପୁରା ମୋ ଜୀବନ ବର୍ବାଦ।
ଖତରନାକ।
ପୁରା ଗଲାଣି, କିଛି ଆଉ ନାହିଁ। ଏଠି ଦିଦି ସବୁ ଫଟୋ ଉଠା ଚାଲିଛି।
ଯାହା ହେଇଥାନ୍ତା ସବୁ।
ମାନେ ଆଜି କେତେ ସାରା ଆମେ ଭାବିଥିଲୁ ମଜା ମସ୍ତି ହବ, କିଛି ହେଲାନି। ସତ କଥା ନା ବେ, କିଛି ହେଲାନି। ବର୍ଷାଟା ସବୁ ବିଗାଡ଼ି ଦେଲା ଆମର। ଇଏ ଗୋଟେ ରିଲ୍ କରୁନୁ, ରିଲ୍ କରୁନୁ କରିବା। ଦୀପ୍ତି, ତୁ ସାଇଡ୍ ହେଇ କାହିଁ ବସିଛୁ? ଆଗକୁ ପାଖକୁ ଆସୁନୁ। ଘୁଞ୍ଚିଆ, ଚୁଟି ଆଣ, ବାନ୍ଧି ନା, କ୍ଲିପ୍ ଆଣୁ, ବାନ୍ଧି ଦଉନୁ। ଆମେ ଏବେ ରିଲ୍ କରିବୁ, ରିଲ୍। କାର?
ଦିଦିଙ୍କୁ।
ହଁ, ଆଙ୍କର ୱାନ୍ ପ୍ଲସ୍ ପା ଖୋଜେ। ଦିଦିଙ୍କ ଫୋନ୍ ବଢ଼ିଆ ଉଠୁଛି। ଉଠେଇବୁ ନା? ଉଠଉନୁ, ଉଠଉନୁ, ସେ ଦେବେ, ମୁଁ ଦେବି।
ଆଉ ଆମକୁ ସେଣ୍ଡ କରିଦେବେ, ଚିହ୍ନ କରିଦେବେ।
ଟିକେ ଟିକେ ଥଣ୍ଡା ପବନ ଦେଲା ସେତେବେଳୁ। ଦୀପ୍ତି, କି ଗରମ!
ବହୁତ।
ମୁଁ ଆସିଥିଲି ଗୋଟେ ପ୍ରକାର, ଯାଉଛି ପାଗଳି ମାଗଳି। କ୍ଲିପ୍ ଫ୍ଲିପ୍ ଧରିଛି, ଗଲା ବେଳକୁ ପୁରା ଖସା ଫସା କରିକି ଯିବି। ଆମେ ବୁକିଂ କରିଦେଲୁଣି ଉବର, ଯାଇକି ବୁକିଂ କରିବୁ, ତାପରେ ଯିବୁ। ବର୍ଷା ଜୋର ଆସିଲାଣି ଦେଖନ୍ତୁ। ବର୍ଷା ଜୋର ଆସିଲାଣି, ବର୍ଷା ହେବା ପୂର୍ବରୁ ପଳଉ, ନହେଲେ ପୁରା ହଇରାଣ, ଜୋତା ଫୋତା ବି ଓଦା ହେଲା। ଦିଦି, ଦିଦି।
ଦିଦିର ଅବସ୍ଥା।
ଆଉ ଅବସ୍ଥା ନାହିଁ ଆମର, ହାଲିଆ ଖରାପ। ହଁ, ଏଇ ବାଟେ ବା ଆସ। ଏଇଟା ଏତେ ବଡ଼ ପାର୍କ, ଆମେ ବାଟ ଭୁଲି ଯାଉଛୁ ଆଜି ପାଇଁ। କିନ୍ତୁ ଫଟୋ ସୁଟ୍ କି ରିଲ୍ସ ଫିଲ୍ସ ବଗେରା ପାଇଁ ବହୁତ ଭଲ ଥିଲା ଏ ଜାଗା। ଏତେ ଟଙ୍କା ଦେଇକି, 100 ଟଙ୍କା ଦେଇକି ଆସିଲୁ, ମୋ ବସ୍ରେ ଆସିଲୁନି, ଆସିଲୁ। ବାକି କ'ଣ, ବେଡ୍ ଲକ୍। ବର୍ଷା ଏମିତି ଟାଇମ୍ରେ ହେଲା, ଛତା ଧରିକି ବୁଲିଲୁ ଏଠୁ ସେଠୁ ସେଠୁ ସେଠୁ। ଆଉ ଛତା ଧରିକି ବୁଲି ସାରିଲା ପରେ ତାହାପରେ ଖରା ତାହାପରେ ଛତା ଧରିକି ବୁଲି ସାରିଲା ପରେ, ବର୍ଷା ଦିଦି ଗଲା ପରେ ଖରା ଭାଇ ପଳେଇ ଆସିଲେ।
ଭାଇ ପୂଜାରେ
ଖରା ଭାଇ ଏମିତି ଖରା କଲେ, ଆମର ସବୁ ମେକଅପ୍ ଧୋଇଗଲେ। ସେ ଭାବିଲେ କି ମୋ ବର୍ଷା ତ ଏତେ ମେକଅପ୍ ନେଉନି, ଏମାନେ କାହିଁକି ମେକଅପ୍ ନେବେ? ଖରା ଭାଇ କହିଲେ, ମାନେ ଖରା ଭାଇ, ଝିଅ ଭାଇ। ଚାଲନ୍ତୁ, ଏଇ ବାଟେ ଯିବା। ମୋ ହାତ ଫାତ ବିନ୍ଧିଲାଣି।
କୋଉଠି ଯୋଉ ଗେଟ୍ରେ ଆସିଲୁ, ସେଇ ଗେଟ୍ରେ ନା ଏପଟେ?
ବାଏ ବାଏ ବାଏ।
ରଞ୍ଜିତା ହରିକା।
ଏଇ ବାଟେ।
ନମସ୍ତେ କରେ।
ନମସ୍ତେ। ତ ଏବେ ପଳେଇଲା, ଏବେ ଆମେ ଯିବା। ଦୀପ୍ତି।
ବାଏ।
ବାଏ। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ଏଣ୍ଟରଟେନମେଣ୍ଟ ହେଇଥିବ, ଏନ୍ଜୟ କରିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ। ଆଉ ହଁ, ଆଉ ଗୋଟେ କଥା, ମୁଁ ଡେଲି ଭିଡ଼ିଓ ଆଣିପାରୁନି ଏଇଥିପାଇଁ କି ଟିକେ ବ୍ୟସ୍ତ ରହିଯାଉଛି। ଆଉ ମୋ ଗୋଡ଼ ଭାଙ୍ଗିଲା ପରେ ମୁଁ ଟୋଟାଲି ପୁରା ଛଟି ହେଇଯାଇଛି ନା, କୁଆଡ଼େ ଯାଇପାରୁନି। ତ ଯଦି ଭଲ ଲାଗିବ ଆଜିକାର ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।